ହାଏ ସାଙ୍ଗମାନେ, ଆଜି 26 ମେ 2023। ଚାଲନ୍ତୁ ଦେଖିବା ଆଜିର କେତେକ ମୁଖ୍ୟ ଖବର। ଲାଲ ଗ୍ରହରୁ ଆସିଛି ମେସେଜ। ପୃଥିବୀ ବାହାରେ ଆଉ ଏକ ଜୀବଜଗତର ସନ୍ଧାନ ଜାରି ରହିଥିବା ବେଳେ ପ୍ରଥମ ଥର ପାଇଁ ମଙ୍ଗଳ ଗ୍ରହରୁ ପୃଥିବୀକୁ ସଂକେତ ଆସିଛି। ମଙ୍ଗଳରେ ମଣିଷ ଭଳି ପ୍ରାଣୀ ଥିବା ସଂକେତ ମିଳିଛି। ୟୁରୋପୀୟ ମହାକାଶ ଏଜେନ୍ସିର ଏକ୍ସୋମାର୍ସ ଟ୍ରେସ୍ ଗ୍ରାଫ୍ ଅର୍ବିଟର ଟିଜିଓ ବୁଧବାର ରାତି 9ଟାରେ ମଙ୍ଗଳ ଗ୍ରହ ଚାରିପଟେ ଥିବା କକ୍ଷପଥରୁ ପୃଥିବୀକୁ ଏକ ଏନକୋଡେଡ୍ ମେସେଜ ଆସିଥିବା ଜଣାଇ ଅନ୍ୟ ସଭ୍ୟତାର ବାସ୍ତବ ସଂକେତ ମିଳିଥିବା କହିଛି। ଏହା ଏକ ରେଡ଼ିଓ ସିଗ୍ନାଲ ମାଧ୍ୟମରେ ଆସିଥିଲା ଏବଂ ପୃଥିବୀର ବିଭିନ୍ନ ଦେଶରେ ଖଞ୍ଜା ଯାଇଥିବା ଶକ୍ତିଶାଳୀ ଟେଲିସ୍କୋପ୍ ଏହାକୁ ଗ୍ରହଣ କରିଥିଲା। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ସେଙ୍ଗୋଲ, ରାଜଦଣ୍ଡ। ଆସନ୍ତା ମେ 28ରେ ନୂତନ ସଂସଦ ଭବନର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ତାମିଲନାଡୁର କଳାକାର ସଂସଦ ଉଦ୍ଦେଶ୍ୟରେ ପବିତ୍ର ସେଙ୍ଗୋଲ ବା ରାଜଦଣ୍ଡ ହସ୍ତାନ୍ତର କରିବେ। ସଂସଦ ଭବନର ବାଚସ୍ପତିଙ୍କ ଆସନ ନିକଟରେ ସେଙ୍ଗୋଲକୁ ସ୍ଥାପିତ କରାଯିବ। 1947ରେ ଇଂରେଜମାନେ ଭାରତକୁ ଶାସନ ଭାର ହସ୍ତାନ୍ତର କରିବା ସମୟରେ ପ୍ରତୀକ ଭାବେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଜବାହରଲାଲ ନେହେରୁଙ୍କୁ ସେଙ୍ଗୋଲ ହସ୍ତାନ୍ତର କରିଥିଲେ। ତେଣୁ ଏହି ସ୍ମାରକୀକୁ ମନେ ରଖିବା ପାଇଁ ସେଙ୍ଗୋଲ ନୂଆ ସଂସଦ ଭବନର ବାଚସ୍ପତିଙ୍କ ଚେୟାର ନିକଟରେ ଅବସ୍ଥାପିତ କରାଯିବ। ପରବର୍ତ୍ତୀ ଖବର। ଭାରତୀୟ ବଂଶୋଦ୍ଭବଙ୍କ ଭାରତ ପ୍ରତି ଦ୍ୱେଷ। ବ୍ରିଟେନରେ ପାଠ ପଢ଼ୁଥିବା ଭାରତୀୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଖରାପ ଖବର। ନିଜ ପରିବାରକୁ ଆଉ ବ୍ରିଟେନକୁ ନେଇପାରିବେ ନାହିଁ ଛାତ୍ରଛାତ୍ରୀ। ଏନେଇ ବ୍ରିଟିଶ ସରକାର ଏକ ନୂଆ କଟକଣା ଘୋଷଣା କରିଛନ୍ତି। ସରକାର ସମସ୍ତ ବିଦେଶୀ ଛାତ୍ରଛାତ୍ରୀଙ୍କ ଉପରେ ଏକ ଇମିଗ୍ରେସନ କଟକଣା ଘୋଷଣା କରିଛନ୍ତି। ଏହି କଟକଣା ହଜାର ହଜାର ଭାରତୀୟ ଛାତ୍ରଛାତ୍ରୀଙ୍କୁ ପ୍ରଭାବିତ କରିପାରେ। ସେମାନଙ୍କ ପରିବାର ସଦସ୍ୟଙ୍କ ଭିସା ପ୍ରଭାବିତ କରିପାରେ। ବ୍ରିଟେନ ଗୃହମନ୍ତ୍ରୀ ସୁଏଲା ବ୍ରେଭରମ୍ୟାନ୍ ହାଉସ୍ ଅଫ୍ କମନ୍ସକୁ ଏକ ଲିଖିତ ବିବୃତ୍ତିରେ କହିଛନ୍ତି ଯେ ବର୍ତ୍ତମାନ ଗବେଷଣା ଓ ସ୍ନାତକୋତ୍ତର ପଢ଼ୁଥିବା ଅନ୍ତର୍ଜାତୀୟ ଛାତ୍ରଛାତ୍ରୀମାନଙ୍କର ଶିଶୁ ଓ ବୃଦ୍ଧ ପିତାମାତାଙ୍କୁ ଆଣିବାକୁ ଅନୁମତି ଅଛି। ସେପଟେ ଡିସେମ୍ବର 2022ରେ ଶେଷ ବର୍ଷରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପରିବାରକୁ ପ୍ରାୟ 1,36,000 ଭିସା ଦିଆଯିବା ପରେ ନୂଆ ବ୍ୟବସ୍ଥା ଜରୁରୀ ଥିଲା ବୋଲି ଭାରତୀୟ ବଂଶୋଦ୍ଭବ ଗୃହମନ୍ତ୍ରୀ ସୁଏଲା କହିଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ସୁପ୍ରିମକୋର୍ଟରେ ନୂଆ ସଂସଦ ଭବନ ମାମଲା। ସୁପ୍ରିମକୋର୍ଟ କଲା ନୂଆ ସଂସଦ ଭବନ ଉଦ୍ଘାଟନ ମାମଲା। ରାଷ୍ଟ୍ରପତି ସଂସଦ ଭବନ ଉଦ୍ଘାଟନ କରିବା ପାଇଁ ନିର୍ଦ୍ଦେଶ ଦେବାକୁ ସୁପ୍ରିମକୋର୍ଟରେ ମାମଲା ଦାୟର ହୋଇଛି। ସଂସଦ ଭବନ ଉତ୍ସବ ଉଦ୍ଘାଟନ ପାଇଁ ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ ନ କରିବା ସମ୍ବିଧାନର ଉଲ୍ଲଂଘନ ବୋଲି ଆବେଦନକାରୀ ଦର୍ଶାଇଛନ୍ତି। ପରବର୍ତ୍ତୀ ଖବର। ଆସନ୍ତା ଶିକ୍ଷାବର୍ଷରୁ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ୱାଇଫାଇ। ଆସନ୍ତା ଶିକ୍ଷାବର୍ଷରୁ ମିଳିବ ମାଗଣା ୱାଇଫାଇ। ଛାତ୍ରଛାତ୍ରୀଙ୍କୁ ୱାଇଫାଇ ଓ 1 GB data ମାଗଣା ମିଳିବ। ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ୱାଇଫାଇ ମିଳିବ। ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କ ସୂଚନା। ଉଚ୍ଚଶିକ୍ଷା ବିଭାଗର ସମୀକ୍ଷା ବୈଠକ ପରେ ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର। ଯାଞ୍ଚ ହେବ କ୍ଷୀରର ମାନ। ଓଡ଼ିଶା ସମେତ ସମସ୍ତ ରାଜ୍ୟରେ କ୍ଷୀର ଏବଂ ଦୁଗ୍ଧଜାତ ପଦାର୍ଥର ମାନ ଯାଞ୍ଚ ହେବ। ପ୍ରତି ଜିଲ୍ଲା ସଦର ଓ ଗ୍ରାମାଞ୍ଚଳରୁ ନମୁନା ସଂଗ୍ରହ ହୋଇ କେନ୍ଦ୍ରୀୟ ପରୀକ୍ଷାଗାରରେ ଯାଞ୍ଚ କରାଯିବ। ଅପମିଶ୍ରଣ ଧରାପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଜାତୀୟ ସ୍ତରରେ ଦୁଗ୍ଧ ଓ ଦୁଗ୍ଧଜାତ ପଦାର୍ଥରେ ବ୍ୟାପକ ଅପମିଶ୍ରଣ ହେଉଛି ବୋଲି ସୂଚନା ପାଇବା ପରେ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଭାରତୀୟ ଖାଦ୍ୟ ଏବଂ ମାନକ କର୍ତ୍ତୃପକ୍ଷଙ୍କୁ ଦାୟିତ୍ୱ ଦେଉଛନ୍ତି। ପରବର୍ତ୍ତୀ ଖବର। ଡରାଇଲା ବର୍ଷା, ବଜ୍ରପାତ। କାଳବୈଶାଖୀ ପ୍ରଭାବରେ ଗୁରୁବାର 8 ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ତୁହାକୁ ତୁହା ବର୍ଷା ଓ ପବନ ମାଡ଼ରେ ଶତାଧିକ ଗଛ ଉପୁଡ଼ିଛି। ନୟାଗଡ଼ ଜିଲ୍ଲା କଣ୍ଟିଲୋରେ ଗଛ ପଡ଼ି ଜଣଙ୍କର ମୃତ୍ୟୁ ହୋଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ଜଣେ ଯୁବତୀ, ଧର୍ମଗଡ଼ ବ୍ଲକରେ ଆଉ ଜଣେ ବଜ୍ରପାତରେ ପ୍ରାଣ ହରାଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ଜଣେ ଗୁରୁତର ଆହତ ହୋଇଛନ୍ତି। ବଜ୍ରପାତରେ ବାଲେଶ୍ୱରରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଢେଙ୍କାନାଳରେ 13 ମେଣ୍ଢା ମରିଯାଇଛନ୍ତି। କାଳବୈଶାଖୀରେ ହୋଇଥିବା କ୍ଷୟକ୍ଷତିର ରିପୋର୍ଟ ଦେବାକୁ ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସି ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 10 ଜିଲ୍ଲାରେ ପ୍ରବଳ ବର୍ଷିଲା। ବଜ୍ରପାତରେ 3 ମୃତ, ଜଣେ ଗୁରୁତର। ଆଠଗଡ଼ରେ ହୋଟେଲ ଛାତ, ବାଙ୍କିରେ ଅପେରା ଟେଣ୍ଟ ଉଡ଼ିଲା। ବଜ୍ରପାତରେ ଢେଙ୍କାନାଳରେ 13 ମେଣ୍ଢା ମୃତ। ପରବର୍ତ୍ତୀ ଖବର। 6.5% ବଢ଼ିବ ଭାରତ। ଚଳିତ ଆର୍ଥିକ ବର୍ଷ ଭାରତୀୟ ଅର୍ଥବ୍ୟବସ୍ଥା 6.5% ବଢ଼ିବ। ଭାରତର ମଜବୁତ ଋଣ ଚାହିଦା ଏବଂ ତୈଳ ଦର ହ୍ରାସ ଅର୍ଥନୀତିକୁ ଦ୍ରୁତ ବେଗରେ ଆଗକୁ ଅଗ୍ରସର କରାଇବ ବୋଲି ମୁଖ୍ୟ ଅର୍ଥନୈତିକ ଉପଦେଷ୍ଟା ଭି ଅନନ୍ତ ନାଗେଶ୍ୱରନ ପ୍ରକାଶ କରିଛନ୍ତି। ନିର୍ମାଣ କାର୍ଯ୍ୟକଳାପରେ ବୃଦ୍ଧି ଦେଖାଦେଇଛି। ଏହା ବିଶ୍ୱ ମାନ୍ଦାବସ୍ଥା ଏବଂ ପାଣିପାଗ ଜନିତ ବିପଦ ମଧ୍ୟରେ ଭାରତୀୟ ଅର୍ଥନୀତି ପାଇଁ ରକ୍ଷା କବଚ ପାଲଟିବ ବୋଲି ନାଗେଶ୍ୱରନ ପ୍ରକାଶ କରିଛନ୍ତି। ଗୁରୁବାର ବ୍ଲୁମବର୍ଗ ଏହାର ରିପୋର୍ଟରେ ଅନୁମାନ କରିଛି ଯେ 2022-23ରେ ଭାରତୀୟ ଅର୍ଥନୀତି 7% ବଢ଼ିଥାଇପାରେ। ଏ ସଂକ୍ରାନ୍ତ ରିପୋର୍ଟ ଆସନ୍ତା ସପ୍ତାହରେ ପ୍ରକାଶ ପାଇବ। ଯଦିଓ ଉଚ୍ଚ ଋଣ ଦର କେତେକ କାର୍ଯ୍ୟରେ ବାଧା ସୃଷ୍ଟି କରିଛି, ଚୀନକୁ ଟପି ଭାରତ ବିଶ୍ୱର ସବୁଠାରୁ ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥବ୍ୟବସ୍ଥା ରହିଛି। ଇକ୍ୱିଟି ବଜାରରେ ବିଦେଶୀ ନିବେଶ ବଢ଼ିଛି। ବଜେଟ୍ ସମୟରେ ଉପସ୍ଥାପିତ ଅର୍ଥନୈତିକ ସର୍ଭେରେ କୁହାଯାଇଥିଲା ଯେ ଚଳିତ ଆର୍ଥିକ ବର୍ଷ ଭାରତୀୟ ଅର୍ଥନୀତି 6.5% ବଢ଼ିବ। ତଦନୁଯାୟୀ ଅର୍ଥନୀତି ବଢ଼ିବ ବୋଲି ନାଗେଶ୍ୱରନ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର। ମୁଣ୍ଡୁଳିରୁ ବିରୂପା ପର୍ଯ୍ୟନ୍ତ ବୁଲିବେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ମହାନଦୀରେ ଜଳପ୍ରବାହର ସ୍ଥିତି ଅନୁଧ୍ୟାନ ପାଇଁ ଆସନ୍ତାକାଲି କଟକରେ ପହଞ୍ଚିଛନ୍ତି ମହାନଦୀ ଟ୍ରିବ୍ୟୁନାଲ ଟିମ୍। ଟ୍ରିବ୍ୟୁନାଲ ସଦସ୍ୟମାନେ ମୁଣ୍ଡୁଳିଠାରୁ ଗସ୍ତ ଆରମ୍ଭ କରିବେ ବୋଲି ଜଣାପଡ଼ିଛି। ପରେ ନରାଜ, ଜୋବ୍ରା ବ୍ୟାରେଜ ଦେଇ ବିରୂପା ବ୍ୟାରେଜ ପର୍ଯ୍ୟନ୍ତ ଯିବେ। ଏହି ଅବସରରେ ବିଭିନ୍ନ ସ୍ଥାନରେ ମହାନଦୀର ଜଳସ୍ଥିତି ଯାଞ୍ଚ କରାଯିବ। ଯାଞ୍ଚ ଅନୁସାରେ ଟ୍ରିବ୍ୟୁନାଲର ଏହି ଟିମ୍ ଯେଉଁ ରିପୋର୍ଟ ଦେବେ, ତାହା ଉପରେ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ମହାନଦୀ ଜଳ ଆବଣ୍ଟନର ଭାଗ୍ୟ ନିର୍ଭର କରୁଛି। ଅନ୍ୟପକ୍ଷରେ ଟ୍ରିବ୍ୟୁନାଲ ବୈଷୟିକ ଟିମ୍ ସଦସ୍ୟଙ୍କ ଏହି ଗସ୍ତକୁ ସମ୍ପୂର୍ଣ୍ଣ କଟକଣା ଭିତରେ ରଖାଯାଇଛି। ଜିଲ୍ଲାପାଳ ଏବଂ ଡିସିପିଙ୍କୁ ବାଦ୍ ଦେଲେ ରାଜ୍ୟର ଅନ୍ୟ କୌଣସି ଅଧିକାରୀ ଏହି ଗସ୍ତରେ ସାମିଲ ହେବେ ନାହିଁ। ମହାନଦୀ ଜଳ ଆବଣ୍ଟନକୁ ନେଇ ଏବେ ଓଡ଼ିଶା ଛତିଶଗଡ଼ ମଧ୍ୟରେ ବିବାଦ ଚାଲିଛି। ଏହି ବିବାଦର ସମାଧାନ ପାଇଁ ମହାନଦୀ ଟ୍ରିବ୍ୟୁନାଲ ଗଠନ ହୋଇଛି। ମାମଲାର ଶୁଣାଣି ଅବସରରେ ଟ୍ରିବ୍ୟୁନାଲଙ୍କ ଏହି ଟିମ୍ ଛତିଶଗଡ଼ ଗସ୍ତ କରିବା ପରେ ଓଡ଼ିଶା ଗସ୍ତରେ ଆସିଛନ୍ତି। ଗତ କିଛି ଦିନ ଧରି ଏହି ଟିମ୍ ସମ୍ବଲପୁରର ହୀରାକୁଦଠାରୁ ଆରମ୍ଭ କରି ଯେଉଁ ଯେଉଁ ବାଟ ଦେଇ ମହାନଦୀ ପ୍ରବାହିତ ହୋଇଛି, ସେସବୁର ମୁଖ୍ୟ ସ୍ଥାନଗୁଡ଼ିକୁ ପରିଦର୍ଶନ କରି ସାରିଛନ୍ତି। ଆସନ୍ତାକାଲି ମୁଣ୍ଡୁଳିଠାରେ ପହଞ୍ଚିବେ। ସେହିଠାରୁ ମହାନଦୀରେ ଜଳ ପ୍ରବାହକୁ ଦେଖିବେ। ମୁଣ୍ଡୁଳିଠାରେ ମହାନଦୀର ଜଳ କ୍ଷମତା କେତେ ରହିଛି, ବର୍ଷା ଦିନେ କେତେ ଜଳ ଏଠାରୁ ନିଷ୍କାସିତ ହୋଇଥାଏ, ସେସବୁ ପରଖିବେ। ସେଠାରୁ ତଳକୁ ନରାଜ ନିକଟକୁ ଆସିବେ। ନରାଜ ବାଟ କାଠଯୋଡ଼ି ଦେଇ କେତେ ଜଳ ନିଷ୍କାସନ ହେଉଛି, ତାର ମଧ୍ୟ ଅନୁଧ୍ୟାନ କରିବେ। ପରେ ଟିମ୍ ଜୋବ୍ରା ବ୍ୟାରେଜ ପରିଦର୍ଶନ କରିବେ। ଏହି ବ୍ୟାରେଜର ଜଳ ଚାଷ କାର୍ଯ୍ୟ ପାଇଁ ସବୁଠାରୁ ଗୁରୁତର ଭୂମିକା ବହନ କରିଛି। ଏଥିପାଇଁ ପାରାଦ୍ୱୀପରେ ଥିବା ଶିଳ୍ପ ସଂସ୍ଥା ମଧ୍ୟ ଏହି ବ୍ୟାରେଜ ଉପରେ ନିର୍ଭରଶୀଳ। ତେଣୁ ଏଠାରେ ମହାନଦୀର ଜଳ ବର୍ଷ ସାରା କେତେ ରହୁଛି, ଚାଷ ସମୟରେ କେତେ ଅଧିକ ଜଳ ଆବଶ୍ୟକତା ରହୁଛି ଏବଂ ଛତିଶଗଡ଼ ବ୍ୟାରେଜ କରାଯିବା ଫଳରେ ଏହାର ପ୍ରଭାବ ଜୋବ୍ରା ବ୍ୟାରେଜ ଉପରେ କେତେ ପଡ଼ୁଛି, ସେସବୁକୁ ଟ୍ରିବ୍ୟୁନାଲ ଅବଗତ ହେବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର। ଆଇପିଏଲ୍ କ୍ୱାଲିଫାୟାରରେ ମୁମ୍ବାଇ। ଆଇପିଏଲ୍ କ୍ୱାଲିଫାୟାର 2କୁ ଯୋଗ୍ୟତା ଅର୍ଜନ କଲା ମୁମ୍ବାଇ। ଏଲିମିନେଟର ଲକ୍ଷ୍ନୌ ସୁପର ଜାଏଣ୍ଟସକୁ ହରାଇ କ୍ୱାଲିଫାୟାର 2ରେ ପହଞ୍ଚିଲା ମୁମ୍ବାଇ ଇଣ୍ଡିଆନ୍ସ। ଲକ୍ଷ୍ନୌ ସୁପର ଜାଏଣ୍ଟସକୁ 81 ରନରେ ହରାଇଛି ମୁମ୍ବାଇ। ମୁମ୍ବାଇ ପ୍ରଥମେ ବ୍ୟାଟିଂ କରି 122 ରନ୍ ସଂଗ୍ରହ କରିଥିଲା। ଜବାବରେ ଲକ୍ଷ୍ନୌ ସମସ୍ତ ୱିକେଟ୍ ହରାଇ 101 ରନରେ ସୀମିତ ରହିଥିଲା। ତେବେ ମୁମ୍ବାଇ କ୍ୱାଲିଫାୟାର ପର୍ଯ୍ୟାୟକୁ ପ୍ରବେଶ କରିବା ସହ ଶୁକ୍ରବାର ଗୁଜୁରାଟ ଟାଇଟନ୍ସକୁ ଭେଟିବ। ସାଙ୍ଗମାନେ, ଏ ଥିଲା ଆଜିର କେତୋଟି ମୁଖ୍ୟ ଖବର। ତ ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।